ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଝାରମୁଣ୍ଡା ପଞ୍ଚାୟତ ବାଗଡିହି ସ୍ଥିତ ମହାକାଳ ମନ୍ଦିର ପରିସରରେ ଲଇକରା ଥାନାଧିକାରୀଙ୍କ ତତ୍ତ୍ୱାବଧାନରେ କରୋନା କଟକଣାକୁ ଦୃଷ୍ଟିରେ ରଖି ଅଦ୍ୟ 11 ନଭେମ୍ବର 2021 ମସିହା ଗୁରୁବାର ଦିନ ପୂର୍ବାହ୍ନ 11ଟା 30 ମିନିଟ୍ ସମୟରେ ଜିଲ୍ଲା ମୁଖ୍ୟ ଆରକ୍ଷୀ ଅଧୀକ୍ଷକଙ୍କ ଆତିଥ୍ୟରେ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ମାନୀୟ ଅତିଥି କିର୍ମିରା ବ୍ଲକ ଅଧ୍ୟକ୍ଷ ତେଜରାଜ ସାହୁ, ଜିଲ୍ଲା ଅତିରିକ୍ତ ସୁରକ୍ଷା ଅଧିକାରୀ କେଶବ ଚନ୍ଦ୍ର ବେହେରା, ୱିଙ୍ଗ କମାଣ୍ଡୋ ଆର୍ମି ପୋଲିସ ଝାରସୁଗୁଡ଼ା ସହ ଝାରସୁଗୁଡ଼ା ଏସ୍ଡିପିଓ ନିର୍ମଳ କୁମାର ମହାପାତ୍ର, କୋଲାବିରା ଥାନାଧିକାରୀ ସୁକୁମାର ତ୍ରିପାଠୀ, ଝାରସୁଗୁଡ଼ାରୁ ସାବିତ୍ରୀ ବଳ, ବ୍ରଜରାଜନଗର, ରେଙ୍ଗାଲି ତଥା ଝାରସୁଗୁଡ଼ା ଓ ଅନ୍ୟାନ୍ୟ ଅଞ୍ଚଳରୁ ଅନେକ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଝାରସୁଗୁଡ଼ା ଜିଲ୍ଲାରେ ଦୀର୍ଘ ଦିନରୁ କରୋନା, ଦରବୃଦ୍ଧି, ନିର୍ବାଚନ ପାଇଁ ରାଜନୈତିକ ବାତାବରଣ, ଶିଳ୍ପାଞ୍ଚଳ, କୋଳ କରିଡର ତଥା ଅନ୍ୟାନ୍ୟ ପ୍ରକଳ୍ପ ପାଇଁ ରାଜ୍ୟ ବାହାରୁ ଲୋକଙ୍କ ଆଗମନ ଯୋଗୁଁ ଅଞ୍ଚଳରେ ଭୟ ଓ ଆତଙ୍କ ଓ ଅପରାଧକୁ ନିୟନ୍ତ୍ରଣ ଓ ହ୍ରାସ କରିବାରେ ପୋଲିସ ଓ ସାମ୍ବାଦିକଙ୍କ ଭୂମିକାକୁ ଜିଲ୍ଲା ଆରକ୍ଷୀ ଅଧିକାରୀ ପ୍ରଶଂସା କରିଥିଲେ। ଏହା ସହିତ ଅନେକ ପୋଲିସ ଅଧିକାରୀ ଓ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା।